ନିଜ ହାତରେ ନାଳ ସଫା କଲେ ବିଡିଓ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବିଡିଓ ନିଜ ହାତରେ ସଫା କରିଛନ୍ତି ଆବର୍ଜନା ପୂର୍ଣ୍ଣ ନର୍ଦ୍ଦମା। ତାଙ୍କର ଏହି କାର୍ଯ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅନେକ ଲୋକ। ସିନାପାଲି ପଞ୍ଚାୟତରେ ଅଭିଯୋଗ ଶୁଣାଣି ବେଳେ କିଛି ଲୋକ ତାଙ୍କ ଘର ପାଖ ନାଳ ସଫା ହେଉନଥିବା ଅଭିଯୋଗ କରିଥିଲେ। ଏକଥା ଶୁଣିବା ପରେ ସାଙ୍ଗେ ସାଙ୍ଗେ ସିନାପାଲି ବିଡିଓ କାର୍ମି ଓରାମ ଘଟଣାସ୍ଥଳକୁ ଯାଇଥିଲେ ଆଉ ନାଳରେ ବହୁତ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବା ଦେଖି ନିଜ ହାତରେ ନାଳ ସଫା କରିଥିଲେ। ଅଭିଯୋଗକାରୀମାନେ ତାଙ୍କୁ ବାରଣ କରିଥିଲେ ମଧ୍ୟ ସେ କାହା କଥା ଶୁଣିନଥିଲେ। ଲୋକଙ୍କୁ କହିଥିଲେ ନିଜେ ବି କିଛି କରନ୍ତୁ, ସବୁ କାମ ପ୍ରଶାସନ ଉପରେ ଛାଡ଼ିଦେଲେ ହେବ ନାହିଁ। ନାଳରେ ଅଳିଆ ନ ପକାଇ ଅଳିଆ ଗାଡ଼ିରେ ଦେବାକୁ ଲୋକଙ୍କୁ ସଚେତନ କରିଥିଲେ ବିଡିଓ ମ୍ୟାଡାମ।
ନିଜ ହାତରେ ଆବର୍ଜନା ପୂର୍ଣ୍ଣ ନର୍ଦ୍ଦମା ସଫା କଲେ ବିଡିଓ। ଜଣେ ମହିଳା ଅଫିସର ହୋଇ ବି ନିଜେ ନାଳ ସଫା କରିବା ସହ ଲୋକଙ୍କୁ ଦେଲେ ଶକ୍ତ ସନ୍ଦେଶ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ। ଗତ ସୋମବାର ସିନାପାଲି ପଞ୍ଚାୟତରେ ଚାଲିଥିଲା ପ୍ରଶାସନିକ କାର୍ଯ୍ୟକ୍ରମ, ଯେଉଁଥିରେ ଲୋକଙ୍କର ଅଭିଯୋଗ ଶୁଣୁଥିଲେ ବ୍ଲକ ସ୍ତରୀୟ ଅଧିକାରୀ। ସେଠାରେ ଉପସ୍ଥିତ ଥିଲେ ନିଜେ ସିନାପାଲି ବିଡିଓ କାର୍ମି ଓରାମ। ଏହି ସମୟରେ କିଛି ଲୋକ ତାଙ୍କ ଘର ସାମ୍ନା ନାଳ ସଫା ହେଉନାହିଁ, ଅଳିଆ ଆବର୍ଜନା ପଡ଼ି ରହୁଛି, ଫଳରେ ନାଳ ଜାମ୍ ହୋଇ ପାଣି ପାସ୍ କରୁନାହିଁ, ମଶା ମାଛି ହେଉଛନ୍ତି ବୋଲି ବିଡିଓଙ୍କୁ ଅଭିଯୋଗ କରିଥିଲେ। ଏଭଳି ଅଭିଯୋଗ ଶୁଣିବା ପରେ ହଠାତ୍ ଚୌକିରୁ ଉଠି କିଛି ଅଧିକାରୀଙ୍କ ସହିତ ଘଟଣାସ୍ଥଳକୁ ଯାଇଥିଲେ ବିଡିଓ ମ୍ୟାଡ଼ାମ। ଆଉ ସେଠାରେ କିଛି ଲୋକଙ୍କ ଘର ଆଗରେ ଆବର୍ଜନା ପୂର୍ଣ୍ଣ ନର୍ଦ୍ଦମାକୁ ଦେଖିବା ପରେ ନିଜେ ନାଳ ସଫା କରିବା ଆରମ୍ଭ କରିଦେଇଥିଲେ। ବିଡିଓ ନିଜେ ନାଳ ସଫା କରିବା ଦେଖି ଅଭିଯୋଗକାରୀମାନେ ମଧ୍ୟ ତାଙ୍କୁ ସେ କାର୍ଯ୍ୟ କରିବାକୁ ବାରଣ କରିଥିଲେ। ହେଲେ କାହାରି କଥା ଶୁଣିନଥିଲେ ବିଡିଓ ମ୍ୟାଡ଼ାମ। କହିଥିଲେ, ମୁଁ ଆପଣମାନଙ୍କର ସେବା କରିବାକୁ ଆସିଛି, ମୋତେ ସେବା କରିବାର ସୁଯୋଗ ଦିଅନ୍ତୁ। ଲୋକଙ୍କୁ କହିଥିଲେ, ନିଜେ ବି କିଛି କରନ୍ତୁ, ସବୁ କାମ ପ୍ରଶାସନ ଉପରେ ଛାଡ଼ିଦେଲେ ହେବ ନାହିଁ।
ଜଣା ପଡୁଛି ଯେ ଲୋକ ନିଜର ଘର ପାଖେ ଡ୍ରେନ୍ ଅଛି ବୋଲେ ହେଟାକେ ଡଷ୍ଟବିନ୍ ହିସାବରେ ଭାବୁଛନ୍ ଆଉ ମଇଳା ପକେଇତେ ଚାଲିଛନ୍। ଆଉ ଏନ୍ତା ହେଇ ହେଇକିନା ପୁରା ଡ୍ରେନ୍ ପୁରା ଜାମ୍ ହେଇଯାଉଛି। ଏଇଟା ଗୋଟେ ଦିନର କମ୍ପ୍ଲେନ୍ ନୁହେଁ କି ଗୋଟେ ଦିନ ସଫା କଲେ ହେଇଯିବା ହେ କଥା ନୁହେଁ। ଏଇଟା ସବୁ ଲୋକ ଯେନ୍ତା ସଫା କରବେ। ଆଉ ସବେ ମୁଇଁ ତ କହୁଛି, ମୁଇଁ ବି ସଫା କରବି ଆସ ବୋଲେ। ମୁଇଁ ନି କହିବାର କି ମାନେ ତମେ ଖାଲି ସଫା କର ବୋଲି। ସେଥିର୍ଲାଗି ଆଜି ମୁଇଁ ଷ୍ଟାର୍ଟ କରିଦେଲି କାଲି। ଆଉ ଯଦି କହିବେ ବେଲେ ଆମେ ବି ମିଶିକିନା ସଫା କର୍ମା, ହେନ୍ତା କିଛି ଅସୁବିଧା ନାଇଁନ।
ଏଠି ପ୍ରଶ୍ନ ଉଠୁଛି, ବିଡିଓ ମ୍ୟାଡ଼ାମ ନିଜ ହାତରେ ଏମିତି ନାଳ ସଫା କଲେ କାହିଁକି? ଲୋକଙ୍କୁ ସଚେତନ କରିବା ଥିଲା ମହିଳା ଅଫିସରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଲୋକଙ୍କୁ ବୁଝାଇବାକୁ ଚାହୁଁଥିଲେ ଯେ କୌଣସି କାମ ଛୋଟ କି ବଡ଼ ନୁହେଁ, ନାଳ ସଫା କରିଦେଲେ କୌଣସି ଲୋକ ଛୋଟ ହୋଇଯାଏ ନାହିଁ। ଲୋକଙ୍କ ଘରକୁ ଘର ବୁଲୁଛି ଅଳିଆ ଗାଡ଼ି, ହେଲେ ଲୋକେ ଅଳିଆ ଗାଡ଼ିକୁ ଅଳିଆ ନ ଦେଇ ତାହାକୁ ନାଳରେ ପକାଉଛନ୍ତି। ନାଳକୁ ଡଷ୍ଟବିନ୍ ଭାବି ନେଉଛନ୍ତି। ନାଳରେ ପଲିଥିନ୍ ଓ ବିଭିନ୍ନ ଅଳିଆ ପକାଇବା ଦ୍ୱାରା ନାଳ ଜାମ୍ ହୋଇ ପାଣି ପାସ୍ କରିପାରୁନାହିଁ। ନର୍ଦ୍ଦମା ଜମି ରହୁଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ସିନାପାଲି ବିଡିଓ କାର୍ମି ଓରାମଙ୍କର କହିବା କଥା, ସେ ଏହି ବ୍ଲକରେ 10 ମାସରୁ ଅଧିକ ହେଲା କାର୍ଯ୍ୟ କରିଆସୁଛନ୍ତି। ଆଉ ବ୍ଲକକୁ ସ୍ୱଚ୍ଛ ରଖିବା ପାଇଁ ଲୋକଙ୍କୁ ସଚେତନ କରିବା ସହ ବହୁତ ଚେଷ୍ଟା ମଧ୍ୟ କରିଆସୁଛନ୍ତି। ଏହାପରେ ବି ଯେତେବେଳେ ଲୋକେ ତାଙ୍କ କଥା ଶୁଣିନଥିଲେ, ସେତେବେଳେ ସେ ନିଜେ ଯାଇ ନାଳ ସଫା କରିବା ସହ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରିଥିଲେ। ଏହାପରେ ସ୍ଥାନୀୟ ଲୋକେ ଆଉ ନାଳରେ ଅଳିଆ ପକାଇବେ ନାହିଁ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ବହୁତ ସାରା କଚଡ଼ା ପଡ଼ିଥିଲା ଡ୍ରେନ୍ରେ। ତ ମ୍ୟାଡ଼ାମ୍ କହିଲେ, ଏଇଟା ମୁଇଁ ଆଜି ସଫା କରୁଛେ, ତାପରେ ତମେ ମାନେ ନିଜେ ସଚେତନ ହୁଅ ଆଉ ନିଜ ଜାଗାକେ ନିଜେ ସଫା ରଖ, ଡ୍ରେନ୍ରେ କଚଡ଼ା ନେଇ ପକ। ତ ସିନାପାଲି ଗ୍ରାମ ପଞ୍ଚାୟତର ତ ଟ୍ରାକ୍ଟର ଅଛି, ସଫେଇ କର୍ମଚାରୀ ଅଛନ୍, ସେମାନେ ସଫା କରୁଛନ୍, ସେଥିରେ କଚଡ଼ା ପକ ଆଉ ନିଜ ଜାଗାକେ ନିଜେ ସଫା ରଖ ବୋଲି ସେ ସଚେତନ ବାର୍ତ୍ତା ଦେଇଥିଲେ।
ସିନାପାଲି ବିଡିଓ କାର୍ମି ଓରାମଙ୍କର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ତାଙ୍କର ଏଭଳି ସମାଜସେବା ମନୋଭାବ ଅନେକ ଲୋକଙ୍କୁ ପ୍ରଭାବିତ ମଧ୍ୟ କରିଛି। ଆଉ ସେମାନେ ନିଜେ ନିଜ ପରିବେଶକୁ ସଫା ରଖିବାକୁ ପ୍ରତିଜ୍ଞା ମଧ୍ୟ କରିଛନ୍ତି। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।